ଆଗରେ ଗଞ୍ଜେଇ ବୋଝେଇ ପିକଅପ୍ ଗାଡ଼ି ଆଉ ପଛରେ ପୋଲିସ। ଅନ୍ଧା ରାତିରେ ଗଞ୍ଜେଇ ଗାଡ଼ିକୁ ପିଛା କରୁଥିଲା ପୋଲିସ। ଆଉ ଏହି ସମୟରେ ପୋଲିସ ଗାଡ଼ିର ଗତିକୁ ରୋକିବା ପାଇଁ ଚଳନ୍ତା ପିକଅପ୍ ଭ୍ୟାନ୍ରୁ ଗଞ୍ଜେଇ ବସ୍ତା ଫୋପାଡ଼ିଥିଲେ ମାଫିଆ। ଏହାର ଭିଡିଓକୁ ସୁଟ୍ କରିଥିଲେ ପୋଲିସ କର୍ମଚାରୀ। କିଛି ଏଇଭଳି ଦୃଶ୍ୟ ଆସିଛି ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ବଡ଼ପଦର ପଞ୍ଚାୟତ ରେଖାପାଲିରୁ। ଏକ ପିକଅପ୍ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଚିତ୍ରକୋଣ୍ଡା ପୋଲିସ ପାଖରେ ଖବର ପହଞ୍ଚିଥିଲା। ପୋଲିସ ତୁରନ୍ତ ରେଖାପାଲି ଗ୍ରାମ ନିକଟରେ ପହଞ୍ଚିଥିଲା। ତେବେ ପୋଲିସ ଆସୁଥିବାର ଖବର ପାଇ ଗଞ୍ଜେଇ ଭର୍ତ୍ତି ପିକଅପ୍ ଭ୍ୟାନ୍ଟି ଆଖି ପିଛୁଳାକେ ଗାଡ଼ି ଚଳାଇଥିଲେ। ଆଉ ପୋଲିସ ମଧ୍ୟ ପିକଅପ୍ ଗାଡ଼ିର ପିଛା କରୁଥିଲା। ଏହି ସମୟର ଦୃଶ୍ୟ ଫିଲ୍ମର ଦୃଶ୍ୟ ଭଳି ଥିଲା। ତେବେ ପୋଲିସ ପିକଅପ୍ ଭ୍ୟାନ୍କୁ କାବୁ କରିଥିଲେ ବି ମାଫିଆ କିନ୍ତୁ ଫେରାର ଅଛନ୍ତି। ସେହିପରି ପୋଲିସ ଆଉ ଏକ ଗଞ୍ଜେଇ ବୋଝେଇ ଟ୍ରକକୁ ମଧ୍ୟ ଜବତ କରିଛି। ତେବେ ଆପଣଙ୍କୁ ଫିଲ୍ମର ଦୃଶ୍ୟ ଭଳି ମନେ ହେଉଥିବ ଯେ କେମିତି ଆଗରେ ଅତି ଦ୍ରୁତ ବେଗରେ ଗଞ୍ଜେଇ ବୋଝେଇ ପିକଅପ୍ ଗାଡ଼ିଟି ଯାଉଥିଲା, ପଛରେ ତାକୁ ଗୋଡ଼ାଇ ଗୋଡ଼ାଇ ଧରିବା ପାଇଁ ପୋଲିସ ଉଦ୍ୟମ କରୁଥିଲା ଏବଂ ପୋଲିସ ଗାଡ଼ିର ଗତିକୁ କମାଇବା ପାଇଁ କେମିତି ଗାଡ଼ି ଭିତରୁ ଗଞ୍ଜେଇ ବସ୍ତା ସବୁ ତଳକୁ ଫୋପଡ଼ା ଯାଉଛି ତାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି।